ଦୁଇ ସଫଳ ଦଳ, ତାଙ୍କୁ ମୁକାବିଲା କରିବା ପ୍ରତିପକ୍ଷ ପାଇଁ ମୁସ୍କିଲ ହୋଇପଡ଼େ। ପାଞ୍ଚ ପାଞ୍ଚ ଥର ଟ୍ରଫି ନିଜ ନାଁରେ କରିଛନ୍ତି, ଚାମ୍ପିୟନ ହୋଇଛନ୍ତି, କିନ୍ତୁ ଚାମ୍ପିୟନ ଦଳଙ୍କ ଅବସ୍ଥା ଏବେ ଶୋଚନୀୟ ହୋଇଛି। ଆଇପିଏଲ୍ ଇତିହାସର ସବୁଠୁ ସଫଳ ଦଳ ଉପରେ ଭାରି ପଡୁଛନ୍ତି ଅନ୍ୟ ଟିମ୍। ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରୁଛନ୍ତି। ଆମେ କହୁଛୁ ପାଞ୍ଚ ଥରର ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ କଥା। ଚଳିତ ସିଜନରେ ମଧ୍ୟ ଦୁଇ ଦଳର ଫ୍ଲପ୍ ଶୋ ଦେଖିବାକୁ ମିଳିଛି। ପଏଣ୍ଟ ଟେବୁଲ ପଛରେ ପଡ଼ିଛନ୍ତି ଚେନ୍ନାଇ ଓ ମୁମ୍ବାଇ। ମାର୍ଚ୍ଚ 22ରୁ ଆରମ୍ଭ ହୋଇଛି ଫଟାଫଟ କ୍ରିକେଟ ମହାସମର ଆଇପିଏଲ୍ ସିଜିନ୍ 18। ଦିନ ଗଡୁଛି, ରୋମାଞ୍ଚକର ହେଉଛି ମୁକାବିଲା। ଏହାରି ଭିତରେ 20ଟି ଲିଗ୍ ମ୍ୟାଚ୍ ସରିଲାଣି। ପଏଣ୍ଟ ଟେବୁଲରେ ଉପରତଳ ହେଉଛନ୍ତି ଟିମ୍। ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଓ ଚେନ୍ନାଇ ଫ୍ୟାନ୍ସଙ୍କ ପାଇଁ ନିରାଶ କରିବା ପରି ଖବର ରହିଛି। ଦୁଇ ଦଳ ବହୁ ପଛରେ ପଡ଼ିଯାଇଛନ୍ତି। ମୁମ୍ବାଇ ଅଷ୍ଟମ ସ୍ଥାନରେ ରହିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ନବମ ସ୍ଥାନରେ ରହିଛି। ମୁମ୍ବାଇ ପାଞ୍ଚଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। 2 ପଏଣ୍ଟ ସହ ଟେବୁଲର 8 ନମ୍ବରରେ ରହିଛି। ମୁମ୍ବାଇ ତାର ଅଧିନାୟକ ବଦଳାଇଲା। ରୋହିତଙ୍କ ବଦଳରେ ଦଳର କମାଣ୍ଡ ପାଣ୍ଡ୍ୟାଙ୍କୁ ଦିଆଗଲା। ତଥାପି ଦଳର କିଛି ଉନ୍ନତି ନାହିଁ। ପୂର୍ବ ସିଜିନ୍ ପରି ଏଥର ବି ଦଳର ଅବସ୍ଥା ଶୋଚନୀୟ। ସୋମବାର ଘରୋଇ ଗ୍ରାଉଣ୍ଡରେ ମାଟି କାମୁଡ଼ିଥିଲା ମୁମ୍ବାଇ। 12 ରନ୍ରେ ବେଙ୍ଗାଲୁରୁଠୁ ପରାସ୍ତ ହୋଇଥିଲା ଦଳ। ସେହିପରି ଚେନ୍ନାଇ ପାଞ୍ଚଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। ଚଳିତ ସିଜିନ୍ରେ ମୁମ୍ବାଇ ବିପକ୍ଷରେ ପ୍ରଥମ ମ୍ୟାଚ୍ ଜିତିଥିଲା ଚେନ୍ନାଇ। ଏହାପରେ ବାକି ସବୁ ମ୍ୟାଚ୍ ହାରିଛି ଦଳ। ଧୀରେ ଧୀରେ ଚେନ୍ନାଇ ତାର ଚମକ ହରାଉଛି। ଅଭିଜ୍ଞ ଏମ୍ଏସ୍ ଧୋନି ଦଳରେ ଥାଇ ବି କୌଣସି ଚମତ୍କାର କରିପାରୁନି ଚେନ୍ନାଇ। ଚଳିତ ସିଜିନ୍ର ପଏଣ୍ଟ ଟେବୁଲ ଟପ୍ରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। ଗୁଜରାଟ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଆରସିବି ତୃତୀୟ ସ୍ଥାନରେ ରହିଛି। ପଞ୍ଜାବ ବିପକ୍ଷରେ ଚେନ୍ନାଇ ତାର ପଞ୍ଚମ ମ୍ୟାଚ୍ ଖେଳିଥିଲା, 18 ରନ୍ରେ ପରାସ୍ତ ହୋଇଛି। ଆସନ୍ତା 13ରେ ମୁମ୍ବାଇ ଦିଲ୍ଲୀ ବିପକ୍ଷରେ ଖେଳିବ। ଦୁଇ ଦଳକୁ ଟେବୁଲ ଉପରକୁ ଉଠିବାକୁ ହେଲେ ଜବରଦସ୍ତ କମ୍ବ୍ୟାକ୍ କରିବାକୁ ପଡ଼ିବ, ନଚେତ୍ ପଛରେ ପଡ଼ିଯିବେ ଦୁଇ ଦଳ। Bureau report, Prameya.com।